କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପୌର ନିର୍ବାଚନରେ ବାକି ରହିଥିବା ଉପାଧ୍ୟକ୍ଷ ପଦବୀରେ ଘୋଷଣା ଆଜି ଅନ୍ତ ହୋଇଛି। ବିନା ସଂଘର୍ଷରେ ବିଜେଡି ଦଳର ୱାର୍ଡ 5 କାଉନସିଲର ଶାନ୍ତି ନାୟକ ଆଜି ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବାଲିଗୁଡ଼ା ପୌର ଉପାଧ୍ୟକ୍ଷ ପଦବୀ ହାତେଇ ନେଇଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନିର୍ମଳ ସୁଶାସନକୁ ଭଲ ପାଇ ଲୋକମାନେ ବିଜେଡି ଦଳକୁ ମୋହର ମାରି 3ଟିରୁ 11 ଗୋଟି ବିଜେଡି କାଉନସିଲର ଜିତାଇଛନ୍ତି। ଆଜିର ଉପାଧ୍ୟକ୍ଷ ପଦବୀ ଘୋଷଣା ହେଲା ମନୋନୀତ ପ୍ରାର୍ଥୀ ଶାନ୍ତି ନାୟକ। ସେ ପୂର୍ବରୁ ମଧ୍ୟ 5 ବର୍ଷ ପାଇଁ କାଉନସିଲର ଦାୟିତ୍ୱରେ ରହି ଲୋକଙ୍କ ଦୁଃଖ ସୁଖରେ ସାମିଲ ହୋଇଥିବାରୁ ପୁଣି ଥରେ 5 ନମ୍ବର ୱାର୍ଡରେ କାଉନସିଲର ହେବାର ସୁଯୋଗ ପାଇ ପୁନର୍ବାର ଜିତିଛନ୍ତି। ବର୍ତ୍ତମାନ ସେ କହିବାର କଥା ଯେ ମୁଁ ଜିତିବାର ପ୍ରକୃତରେ ସବୁ ଶ୍ରେୟ ବ୍ଲକ ସଭାପତି ଟୁନା ଦାସଙ୍କୁ ଦେଇଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ଚକ୍ରମଣି କହ୍ନର ଓ ଜିଲ୍ଲା ବିଜେଡି ସଭାପତି ସରୋଜ କଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବାଲିଗୁଡ଼ା ଅଞ୍ଚଳରେ ଯେପରି ଲୋକଙ୍କ ସେବା ଉତ୍ତମ ଭାବରେ କରିବି ବୋଲି ପ୍ରକାଶ କରିଛନ୍ତି। ଏବଂ ବାଲିଗୁଡ଼ା ଅଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନ ମଧ୍ୟ ଉପାଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇବାର ଦେଖିବାକୁ ମିଳିଛି।
ନିର୍ବାଚନରେ ବି ଦଳ ତାଙ୍କୁ ଆସ୍ଥା ପ୍ରକଟ କରିଥିଲା ଏବଂ 5 ନମ୍ବରରୁ ଟିକଟ ମଧ୍ୟ ଦେଇଥିଲା। ଚେୟାରମ୍ୟାନ୍ ପରେ ଆଜି ପୁଣି ଯେଉଁ ଇଲେକ୍ସନ୍ ଥିଲା, ଆପଣ ଭାଇସ୍ ଚେୟାରମ୍ୟାନ୍ ଭାବେ ସେ ମନୋନୀତ ନିର୍ବାଚିତ ହେଇଥିଲେ। ଆପଣ
ମୁଁ ନିଶ୍ଚିତ ଭାବରେ ଜିଲ୍ଲାର ସଭାପତି ଭାବରେ ବାଲିଗୁଡ଼ାରେ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏଜେଣ୍ଟ ହିସାବରେ। ତେଣୁ ଆଜିର ନିର୍ବାଚନରେ, ଭାଇସ୍ ଚେୟାରମ୍ୟାନ୍ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀମତୀ ଶାନ୍ତିଲତା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ କୌଣସି ଆଉ ଦ୍ୱିତୀୟ ନୋମିନେସନ୍ ପଡ଼ିନାହିଁ। ତେଣୁ ସ୍କ୍ରୁଟିନି ସରିଲା ପରେ ନିର୍ବାଚନ କମିଶନର ମାନ୍ୟବର ତହସିଲଦାର ଘୋଷଣା କରିସାରିଲେଣି। ତେଣୁ ମୁଁ ଆଜିର ଏଇ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟି ସରିଥିବାରୁ ମୁଁ ତହସିଲଦାର ମହାଶୟଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋର ନେତା ନବୀନ ପଟ୍ଟନାୟକ ତାଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ପ୍ରାୟ 90% ଭାଗ ଭାଇସ୍ ଚେୟାରମ୍ୟାନ୍ ଦଖଲ କରୁଛି ବିଜୁ ଜନତା ଦଳ। ଏବଂ ବାଲିଗୁଡ଼ା ଗତଥର ମଧ୍ୟ ବିଜୁ ଜନତା ଦଳ ଆମର ଦଖଲ କରିଥିଲା, ଏଇଥର ମଧ୍ୟ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ଦଖଲ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ଏମ୍ପିଙ୍କୁ, ମାନ୍ୟବର ଆମର ଅର୍ବାନ ମିନିଷ୍ଟର ପ୍ରତାପ ଜେନାଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେବି ଏବଂ ମୋର ବନ୍ଧୁ ଟୁନା ଦାସ, ଯାହାର ନେତୃତ୍ୱରେ ବାଲିଗୁଡ଼ାର ସମଗ୍ର ଅଞ୍ଚଳରେ ଆଜି ନେତୃତ୍ୱ ଦେଇଛି ଏବଂ ତାର ପରାକାଷ୍ଠା ଦେଖାଇ ପାରିଛି, ସେଇଥିପାଇଁ ମୋର ବନ୍ଧୁ ଟୁନା ଦାସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜଣାଇବି ଆଜିର ଭାଇସ୍ ଚେୟାରମ୍ୟାନ୍ ଶାନ୍ତି ମ୍ୟାଡ଼ାମକୁ ଏବଂ ଚେୟାରମ୍ୟାନ୍ ଏବଂ ଆମର ସମସ୍ତ କାଉନସିଲର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ବାଲିଗୁଡ଼ା ସହରର ସମସ୍ତ ଜନସାଧାରଣଙ୍କର ସହଯୋଗ ରହୁ, ବିଜୁ ଜନତା ଦଳ ସାଙ୍ଗରେ ରହି, ନବୀନ ପଟ୍ଟନାୟକ ସାଙ୍ଗରେ ରହି, ଆମ ଚେୟାରମ୍ୟାନ୍ ଆମ ଭାଇସ୍ ଚେୟାରମ୍ୟାନ୍ ସାଙ୍ଗରେ ରହି ଅଞ୍ଚଳର ଯେଉଁ ବିକାଶ ନବୀନ ପଟ୍ଟନାୟକ କରୁଛନ୍ତି, ସେ ବିକାଶକୁ ଆଗକୁ ନେବେ ବୋଲି ମୁଁ ଆଶା କରୁଛି। ଏବଂ ସର୍ବଶେଷରେ ମୋର ଗଣମାଧ୍ୟମର ଭାଇମାନଙ୍କୁ ମଧ୍ୟ ବିଶେଷ ବିଶେଷ ସହଯୋଗ କରିଥିବାରୁ ମୁଁ ଧନ୍ୟବାଦ ଦେବି ଏବଂ ଆଗକୁ ଆଗେଇ ଯିବ ଏଇ ବାଲିଗୁଡ଼ା ପୌର ପରିଷଦ, ବାଲିଗୁଡ଼ା ଏନ୍ଏସି ନିଶ୍ଚିତ ଭାବରେ ବିକାଶର ଆଉ ଗୋଟିଏ ପାଦ ଆଗକୁ ଯିବ ବୋଲି ମୁଁ ଆଶା କରି ଆପଣମାନଙ୍କ ନିକଟରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।